ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଏହି ସମୟ ମଧ୍ୟରେ ସମସ୍ତ ପ୍ରାର୍ଥୀ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥିନୀ କୁସୁମ ଟେଟେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ବାବୁସାନଙ୍କୁ ନେଇ ସହରରେ ରୋଡ୍ ଶୋ କରି ପ୍ରଚାର କରୁଛନ୍ତି। ସୁନ୍ଦରଗଡ଼ ମାଟିରେ ପ୍ରଥମ ଥର ଆସି ବହୁତ ଖୁସି ଲାଗୁଛି କହିବା ସହ ଲୋକେ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଥିବା ବାବୁସାନ କହିଛନ୍ତି।
ପ୍ରଥମ ଥର ସୁନ୍ଦରଗଡ଼ ମାଟିରେ ପାଦ ରଖିଛି। ଲୋକମାନଙ୍କ ଏତେ ପାଖରେ ପହଞ୍ଚିବାର ସୁଯୋଗ ମୋତେ ପ୍ରଥମ ଥର ମିଳିଛି। ଏତେ ପାଖରୁ ଭଲ ପାଇବା ମିଳୁଛି, ଏତେ ଉତ୍ସାହ ଅଛି ଲୋକମାନଙ୍କ ଭିତରେ, ବହୁତ ଖୁସି ଲାଗୁଛି। ଲୋକମାନେ ତାଙ୍କ ଉତ୍ସାହରୁ ଜଣାପଡୁଛି ଯେ ସେମାନେ ରେଡି ଫର ପଜିଟିଭ ଚେଞ୍ଜ, ସେମାନେ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଲେଣି ବୋଲି ତାଙ୍କ ଉତ୍ସାହ, ତାଙ୍କ ଭଲ ପାଇବାରୁ ଜଣାପଡୁଛି।
ନ୍ୟୁଜ୍।